Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ଆସିଛି CGLS। ଆଉ ଗୋଟେ ନିଯୁକ୍ତି ହେଉଛି ଆପଣଙ୍କ ମହାନଦୀ କୋଲଫିଲ୍ଡ, ତା ତରଫରୁ ମଧ୍ୟ ଆପଣଙ୍କ ନିଯୁକ୍ତି ଆସିଛି। OSSC ତରଫରୁ CGLS ଆସିଛି, ତା ଦେହରେ 88ଟି ପଦବୀ ଆପଣମାନଙ୍କ ପାଇଁ ଅଛି। ଆଉ ଯେଉଁ ମହାନଦୀ କୋଲଫିଲ୍ଡ ଲିମିଟେଡ଼ ଆପଣଙ୍କର ଆସିଛି, ସେଇଟା ଆପଣଙ୍କର 295 ଗୋଟି ପଦବୀ ଅଛି। ବହୁତ ଗୁଡ଼ିଏ ପଦବୀ ଅଛି। ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, OSSC ପ୍ରଥମେ ଆମେ ଜବ୍ ଦେଖିବା କ'ଣ ଆପଣଙ୍କର CGLSC, ଏ CGLS ଯେଉଁ ଆପଣ ଜବ୍ ବାହାରିଛି, ଡବଲ୍ ଡବଲ୍ ଆପଣ ୱେବସାଇଟ୍ ଯାଇ ଚେକ୍ କରିପାରିବେ। 31/12 ହେଉଛି ଷ୍ଟାର୍ଟିଂ ଡେଟ୍ ଆଉ 28/1/2023 ହେଉଛି ତାର ଏଣ୍ଡ ଡେଟ୍ ରହୁଛି। ସବମିସନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି 30/1/2023 ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ପୋଷ୍ଟ କେତେଟା ବାହାରିଛି ଦେଖନ୍ତୁ। ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି, ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ବି ନିଜ କମ୍ବାଇନ୍ ରହୁଛି। ଟୋଟାଲ୍ ସର୍ବମୋଟ ଆପଣ ପୋଷ୍ଟ ବାହାରିଛି 88 ଗୋଟି ପଦବୀ ବାହାରିଛି, ଗ୍ରୁପ୍ ବି, ଗ୍ରୁପ୍ ସି। ଆପଣମାନେ ଡିଟେଲ୍ସ ଯାଇକି ଆଡ଼ଭର୍ଟାଇଜ୍ ଯେଉଁ OSSC website check କରିପାରିବେ। ମୁଁ ଆକୁ ଡିଟେଲ୍ସ କ'ଣ ଆଉ ଦୁଇଟାକୁ ମର୍ଜ କରିଦେଇଛି, କାରଣ ବହୁତ ବଡ଼ ଲମ୍ବା PDF ଥିଲା, ସେଥିପାଇଁ ମର୍ଜ କରିଦେଇଛି। ଆପଣମାନେ ଯାଇ ଦେଖିପାରିବେ OSSC ଇଏରେ। ଆର ରହୁଛି କ୍ୱାଲିଫିକେସନ୍ ରହୁଛି ଆପଣଙ୍କ ଗ୍ରାଜୁଏସନ୍ ରହୁଛି, ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହୁଛି। ପୋଷ୍ଟ ଆସିଛି 88 ଗୋଟି, କାରଣ OSSC ବହୁତ ଗୁଡ଼ିଏ ଜବ୍ର ଅପଡ଼େଟ୍ ଦେଉଛି। ଆଉ ତା ମଧ୍ୟରେ ଏ ଜବ୍ଟି ଫେର ଆଉ ଆଡ଼୍ ହେଇଛି। ପୂର୍ବରୁ ଗୋଟେ ଜବ୍ ଆପଣଙ୍କ ଅପଡ଼େଟ୍ ଦେଇଥିଲା, ପରେ ଆଉ ଗୋଟେ ଜବ୍ ଅପଡ଼େଟ୍ ଦେଇଛି। ଆଉ ଯାହା ବି ଅପଡ଼େଟ୍ ଦେଉଛି, ଆପଣମାନଙ୍କୁ ବି ପ୍ରୋଭାଇଡ଼ କରେ। ଆଉ ଦେଖନ୍ତୁ, ମହାନଦୀ କୋଲଫିଲ୍ଡ ବିଷୟରେ ଜାଣିବା। ମହାନଦୀ କୋଲଫିଲ୍ଡ କଥା କହିବାକୁ ହେଲେ ଆପଣଙ୍କର ବାହାରିଛି 295 ଗୋଟି ପଦବୀ ବାହାରିଛି। 295 ଗୋଟି ପଦବୀ। +2 ପାସ୍ ପିଲାମାନେ ୟାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ଡିପ୍ଲୋମା ଅଛନ୍ତି, ଡିଗ୍ରୀ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଦେଖନ୍ତୁ, ପୋଷ୍ଟ ରହିଛି ଜୁନିୟର ଓଭରମ୍ୟାନ୍, ମାଇନିଂ ସିରଦାର, ସର୍ଭେୟର, ଏସବୁ ସି ଆଉ ବି ପୋଷ୍ଟ ରହିଛି। 31,852 ସାଲେରୀ। ଆଉ ସର୍ଭେୟର T&S group ବିର 34,000 ସାଲେରୀ। ସର୍ବମୋଟ ସବୁ UR candidate ମିଶେଇକି ଆପଣଙ୍କୁ ସବୁ 295 ଗୋଟି ପଦବୀ ବାହାରିଛି। ଆକୁ +2 ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆର ୱେବସାଇଟ୍ ହେଉଛି, ଆପଣମାନେ ଦେଖନ୍ତୁ, mahanadicoalfield.in। ଆପଣ ମାରିଦେବେ http.mahanadicoalfield.in ମାରିଦେଇ ଆପଣମାନେ ଚେକ୍ କରିପାରିବେ। ନହେଲେ ବି ଆପଣ ଫ୍ରି ଜବ୍ ଆଲର୍ଟକୁ ଯାଇକି ଆପଣମାନେ ଲାଷ୍ଟ ନୋଟିଫିକେସନ୍କୁ କ୍ଲିକ୍ କରିବେ। ତାପରେ ଯେଉଁ ଜବ୍ ଅଛି, ସବୁ ଜବ୍ ତଳକୁ ସ୍ଲାଇଡ଼୍ କଲେ ଆପଣମାନେ ଜାଣିପାରିବେ। ଆଉ ମହାନଦୀ କୋଲଫିଲ୍ଡ ବାହାରିଛି। ତ ଆର ହେଉଛି ଆସିଛି ନୋଟିଫିକେସନ୍, ଯେଉଁମାନେ ଆପ୍ଲାଏ କରିପାରିବେ। ଆର ଏଜ୍ କେତେ ରହୁଛି ଦେଖନ୍ତୁ। ଏଜ୍ ହେଉଛି ଆପଣଙ୍କର 18ରୁ 30 ବର୍ଷ ଏଜ୍ ରହୁଛି। ଆଉ OSSCରେ ତ ଆପଣଙ୍କ 21ରୁ 38 ବର୍ଷ ରହୁଛି। ଆଉ ଫର୍ମ ଫିଲ୍ଅପ୍ କଥା, UR candidate ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରହୁଛି 1000 ଟଙ୍କା। ଆଉ ଯେଉଁ SC, ଯେଉଁ ଏମ୍ପ୍ଲୟମେଣ୍ଟ ଅଛନ୍ତି, SC ପାଇଁ ତାଙ୍କ ପାଇଁ ଅଲଗା ରହୁଛି ପେ। ଆଉ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ଏକ୍ସ ସର୍ଭିସ୍ ମାନେ କି ଯାହା ଅଛନ୍ତି, ତାଙ୍କର ପାଇଁ ନିଲ୍ ଅଛି ମହାନଦୀ କୋଲଫିଲ୍ଡରେ। ଆଉ OSS ତ ଆପଣମାନେ ଜାଣିଛନ୍ତି, ଫ୍ରି ରହୁଛି, ଆପଣମାନେ ପାଇଁ ଆପ୍ଲାଏ କରିପାରିବେ। ତ ଏହା ଥିଲା 295 ଆଉ 88 ପୋଷ୍ଟର ଅପଡ଼େଟ୍। +2 ଗୋଟେ ମାଗୁଛି କ୍ୱାଲିଫିକେସନ୍, ଆଉ ଗୋଟେ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି। ଏହାକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। 31/12ରୁ ଆପଣଙ୍କ ଆରମ୍ଭ ହେଉଛି ମହାନଦୀ କୋଲଫିଲ୍ଡଟା, ତ ତାକୁ ୱେଟ୍ କରିଥିବେ। ଏଇଟା ଆପଣଙ୍କ ଆପ୍ଲାଏ ଆରମ୍ଭ ହେଇଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଯେଉଁ ଯାହା ବି ଜବ୍ ଆସୁଛି ଅପଡ଼େଟ୍ ଆପଣଙ୍କୁ ମିଳୁଥିବ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.